ये तस्वीर है ख्वाबों के रंगों की, खुशियों की, सपनों की, अपनों की। ये तस्वीर है जादू के लम्हों की, मेरे दिल के सभी कतरों की। मेरे दिल की ये बगिया है जो इस गुलशन की कलियां है, यहाँ हर फूल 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 ब्यूटीफुल। मेरे दिन है और रतियां है, सुकून वाली ये निंदिया है, यहाँ हर पल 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 ब्यूटीफुल। जरा सी यहाँ तकरार है, मगर प्यार बिखरा पड़ा। मुसीबत अगर कोई आ पड़ी, हर दिल मिलके खड़ा।
ମୁଁ ମହାର୍ଘ ପୁଷ୍ପ ଅର୍ପଣ କରୁଛି ମା ବାସୁଳୀଙ୍କ ଉଦ୍ଦେଶ୍ୟରେ। ତତ୍ପରେ ସାଧୁବାଦ ଜଣାଉଛି ଆଜି ମଧ୍ୟ ସେମାନଙ୍କୁ, ଯେଉଁମାନେ କି ମୋ କଲେଜର ଅଧ୍ୟାପକ, କର୍ମଚାରୀ, ଅଧ୍ୟାପିକାମାନେ, ସେମାନେ ବହୁମୂଲ୍ୟ ସମୟକୁ ନଷ୍ଟ କରି ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ସେଇମାନଙ୍କୁ ପୁଣି ଥରେ ସେମାନଙ୍କୁ ସାଧୁବାଦ ଜଣାଉଛି।
ଉପଦେଶ ଦେବା ପାଇଁ, କିଛି ସୂଚନା ଦେବା ପାଇଁ, କିଛି ପ୍ରେରଣା ଦେବା ପାଇଁ ଆମେ ସକ୍ଷମ ହେଉଛେ। ଏନ୍ଏସ୍ଏସ୍ର ଯେଉଁ ଫାଉଣ୍ଡେସନ ଡେ କୁହାଯାଉଛି, ଆମେ ସମସ୍ତେ ଜାଣିଲେ ଯେ 1969 ମସିହାରେ ଇଏ ଫାଉଣ୍ଡେସନ ଆଗ ସୁରୁ କରାହେଇଥିଲା। 37ଟା ୟୁନିଭର୍ସିଟିକୁ ଦିଆହେଇଥିଲା ଯେ ସବୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଏନ୍ଏସ୍ଏସ୍ରେ ସାମିଲ ହୁଅନ୍ତୁ, ଅର୍ଥାତ୍ ଜାତୀୟ ସେବା ଯୋଜନା ତାଙ୍କ ହୃଦୟ ଭିତରେ ପଶୁ, ତାଙ୍କ ମୁଣ୍ଡ ଭିତରେ ପଶୁ, ଜିନିଷଟା କ'ଣ ବୁଝନ୍ତୁ ଏବଂ ସେମାନେ ସମାଜର କିଛି ନା କିଛି ମଙ୍ଗଳ କାର୍ଯ୍ୟରେ ନିଜକୁ ଲିପ୍ତ କରନ୍ତୁ। ଅଧ୍ୟୟନ ହେଉଛି ସେଇ ଜିନିଷ ଯାହା ନିଜ ପାଇଁ କାମ କରିବ ଏବଂ ସୋସାଇଟି ପାଇଁ କାମ କରିବ। ଆମେ ଆସିଛେ ଏଠିକି କ୍ୱାଲିଫିକେସନ ନେଇକି ଯିବା, ଅଧ୍ୟୟନ କରିବା, ପାଠ ନେଇକି ଯିବା, ସାର୍ଟିଫିକେଟ ନେଇକି ଯିବା, ସବୁ କଥା ନେଇକି ଯିବା ଏବଂ ନେଇକି କରିବା କ'ଣ? କେବଳ ନିଜେ ବଞ୍ଚିବା ନା ଲୋକଙ୍କୁ ବଞ୍ଚିବାର ସହଯୋଗ କରିବା? ଆମେ କ'ଣ ଚାହିଁବା?